ଫେରି ଆସ। ମୁଁ ତମରି ଫେରିବା ପଥରେ ଅପେକ୍ଷା କରିଛି। ଆସି ମୋତେ ନେଇଯାଅ ଚନ୍ଦ୍ର, ତମ ଘରକୁ ବୋହୂ କରିକି ନେଇଯାଅ। ଆରେ।
ଏ କଣ ଦେଖୁଛି ମୁଁ? ଏ କଣ ଦେଖୁଛି? ଗୋଟାଏ ସୁନ୍ଦରୀ ରୂପସୀ ପୁଣି ନିଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛି। ନା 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 ନା, ମତେ ଯାହା ଅନୁଭବ ହଉଛି, କଣ ସେଇ ସ୍ୱର୍ଗରୁ ସେଇ ରମ୍ଭା ନା ଉର୍ବଶୀ ଏଇ ମର୍ତ୍ତ୍ୟକୁ କଣ ଓହ୍ଲେଇ ଆସିଛି? ନାଇଁ, ମୁଁ ବୁଝିବି ତାକୁ, ଟିକେ ଟିକେ କରି ମୁଁ ସବୁ କିଛି ବୁଝିବି। କାହିଁକି ନା ଗୋଟେ ସୁନ୍ଦରୀ ରୂପସୀ ଏ ନିଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛି। ଏ ରୂପସୀ!
କଣ ହେଇଛି?
ସତ କହ, ତମେ ଗୋଟେ ଏକାକିନୀ ନାରୀ ହେଇ ପୁଣି ନିଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛ। ସତ କହ ରୂପସୀ, ତମେ କିଏ? ରୂପସୀ, ତମେ କିଏ?
ଦେଖନ୍ତୁ, ଆପଣ ଜଣେ ଅଜଣା ଅଶୁଣା ଲୋକ, ଆପଣଙ୍କୁ ମୁଁ ମୋ ପରିଚୟ କଣ ପାଇଁ କହିବି ଯେ?
ତଥାପି ମୋ ମନ ବୁଝୁନି, କାହିଁକି ନା ନିଘଞ୍ଚ ଜଙ୍ଗଲ ଭିତରେ ତମକୁ ଏକା ଏକା ଘୁରି ବୁଲିବା ଦେଖି ମତେ ଅନେକ ପ୍ରଶ୍ନବାଚକ ଉଠୁଛି। କାହିଁକି ନା ତମର ଏ ରୂପ ଯୌବନ ଆଉ ସୌନ୍ଦର୍ଯ୍ୟ ଚେହେରା। ବାସ୍, ସତ କହ, ସତ କହ ରୂପସୀ, ତମେ କିଏ?
ମୋ ପରିଚୟ କହିବା ପୂର୍ବରୁ ମୁଁ ଆପଣଙ୍କ ପରିଚୟ ଚାହେଁ।
ମୋ ପରିଚୟ?
କଣ ଆପଣଙ୍କ ପରିଚୟ ଦେଇପାରିବେ?
ତାହେଲେ ଶୁଣ ରୂପସୀ।
ତାହେଲେ କୁହନ୍ତୁ।
ମୁଁ ହେଉଛି ଏଇ ସୁବର୍ଣ୍ଣପୁରର ସେନାପତି।
ଆପଣ ହେଉଛନ୍ତି? ସେନାପତି?
ବାସ୍, ସେତିକି ନୁହଁ, ଆଉ ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନ ସବୁ କିଛି, ସବୁ କିଛି ମୋ ହାତ ମୁଠାକୁ ଚାଲି ଆସିଛି। ଆଉ ଭାବିନିଅ, ଏଇ ସୁବର୍ଣ୍ଣପୁରର ଏକ ଛତ୍ରବାଦୀ ଶାସକ।
ଏକ ଛତ୍ରବାଦୀ ଶାସକ? ତାମାନେ ତମେ ହଉଛ ସୁବର୍ଣ୍ଣପୁରର ସେନାପତି।
ଆଉ ନାମଟା ବି ମୋର କାଳ ପ୍ରଳୟ।
କାଳ ମନେ ଅଛି। ତାହେଲେ ଶୁଣ ମୋ ପରିଚୟ।
ତମ ପରିଚୟ?
ମୋ ନାଁ ହେଉଛି ଅବନ୍ତିକା।
ଓ, ବହୁତ ସୁନ୍ଦର ନାଁଟା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ?
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର। ଏଇ ନେଇ ଆପଣଙ୍କ ପରିଚୟ ପାଇଲେ?
ତାହେଲେ ମୋ ଅନୁମାନଟା ଠିକ ଥିଲା ନା?
ଆପଣ କଣ ଅନୁମାନ କରିଥିଲେ?
ମୁଁ ତମ ରୂପ ଯୌବନକୁ ଦେଖି ଯେତେବେଳେ ମୁଁ ତମକୁ ପ୍ରଥମ ଥର ପାଇଁ ଦେଖିଦେଲି, ମୁଁ ମନେ ମନେ ଭାବୁଥିଲି।
ହଁ ହଁ କଣ ଭାବୁଥିଲେ?
ତମେ ହୁଏତ ଗୋଟାଏ କୋଉ ରାଜ୍ୟର ରାଜକୁମାରୀ।
ଆପଣ ଠିକ ଭାବୁଥିଲେ। ଦେଖନ୍ତୁ, ଏଇନେ ଆପଣ ମୋ ପରିଚୟ ପାଇଲେ, ମୁଁ ଆପଣଙ୍କ ପରିଚୟ ପାଇଲି। ଆପଣ ନିଜ ପଥରେ ଅଗ୍ରସର ହୁଅନ୍ତୁ, ମତେ ମୋ ଯିବା ପଥ ଛାଡ଼ି ଦିଅନ୍ତୁ। ଏ କଣ ବିକୃତି ହସି?
ଏତେ ସହଜରେ ତମେ କହିଦେଲ, ମୁଁ ତମର ପ୍ରଶ୍ନର ଉତ୍ତର ପାଇଗଲି, ଆଉ ଆପଣ ମୋ ପ୍ରଶ୍ନର ଉତ୍ତର ପାଇଗଲେ। ହେଲେ କେମିତି, କେମିତି ସୁନ୍ଦରୀ, କେମିତି?
ତାମାନେ?
ଏ କାଳପ୍ରଳୟଟା ଯାହାକୁ ଥରେ ନଜର କରିଛି ମାନେ ସେ କଣ ଏତେ ସହଜରେ ଛାଡ଼ିଦେବ ବୋଲି ଭାବି ପାରୁଛ?
ତମେ କଣ କହିବାକୁ ଚାହୁଁଛ?
ମୋ କହିବା ଅର୍ଥ, ମୁଁ ଯେତେବେଳେ ତମକୁ ଏ ନିଘଞ୍ଚ ଜଙ୍ଗଲ ଭିତରେ ଦେଖିଦେଲି, ଆଉ ତମର ଏଇ ରୂପ ଯୌବନ ଆଉ ଏ ତମର ସୌନ୍ଦର୍ଯ୍ୟ ଚେହେରା, ଏସବୁକୁ ଦେଖି ମୁଁ ମନେ ମନେ ତମକୁ ଭଲ ପାଇସାରିଛି।
ମନେ ମନେ କଣ? ସେନାପତି!
ବିଶ୍ୱାସ କର, ବିଶ୍ୱାସ କର ରାଜକୁମାରୀ ଅବନ୍ତିକା। ଆରେ, ମୁଁ ତମକୁ ଦେଖିଲା ବେଳୁ ମୁଁ ତମକୁ ଭଲ ପାଇସାରିଛି।
ସେନାପତି, ଯଦି ମୁଁ ତମ ପ୍ରେମିକା ସ୍ୱୀକାର ନ କରେ?
ଯଦି ତମ ପ୍ରସ୍ତାବର ସ୍ୱୀକାର ନ କର, ତାହେଲେ ତମେ ଭଲ ଭାବରେ ଜାଣିଛ, ଏଇଟା ଗୋଟାଏ ନିଘଞ୍ଚ ଜଙ୍ଗଲ।
ହଁ ତ।
ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଜଣେ ଯୁବତୀ ଆଉ ଜଣେ ମୁଁ ପୁରୁଷ ପିଲା। ଏ ନିଘଞ୍ଚ ଜଙ୍ଗଲ ଭିତରେ ମୁଁ କଣ କରିପାରେ, ତମେ ବୋଧହୁଏ ସବୁ ଠିକ ଠିକ ବୁଝିପାରୁଛ।
ତୁମେ କଣ କରିବ?
ତମେ ଜାଣିବାକୁ ଚାହୁଁଛ?
କୁହ କଣ?
ଜାଣିବ?
ନିଶ୍ଚୟ।
ମା ରାଣ, ସତ କହୁଥିଲୁ, ତମକୁ ଏଇଠି ମୁଁ ଧର୍ଷଣ କରିବି।
ସେନାପତି!
ଧର୍ଷଣ। ତେଣୁ ମୋ ପ୍ରେମକୁ ତମକୁ ସ୍ୱୀକାର କରିବାକୁ ବାଧ୍ୟ ରାଜକୁମାରୀ। ଆଉ ଯଦି ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କର, ସତ କହୁଛି ଲୋ, ମୁଁ ତମକୁ ଏଇଠି ବଳାତ୍କାର କରିବି।
ସେନାପତି, ମୁଁ।
ମୁଁ ତମକୁ ହାତ ଯୋଡ଼ି କହୁଛି, ଏଠୁ ଚାଲିଯାଅ, ମତେ ଆଉ ଜଞ୍ଜାଳ କରନି।
ତା ପୂର୍ବରୁ ଏ କାଳପଣ୍ଡା ବି ତମକୁ ହାତ ଯୋଡୁଛି, ଦୟାକରି ମୋର ସେଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ ଅବନ୍ତିକା।
ବିନୟ କହୁଛି ଶୁଣ ସେନାପତି ବୀର,
ଏ ଅବନ୍ତିକା,
ଜଞ୍ଜାଳ ମତେ ନ କର।
କୋଉଠି ତମକୁ ଜଞ୍ଜାଳ କଲି ଅବନ୍ତିକା? ତମକୁ କୋଉଠି ଜଞ୍ଜାଳ କଲି?
ବିନୟ କହୁଛି ଶୁଣ ସେନାପତି ବୀର, ବିନୟ କହୁଛି ଶୁଣ ସେନାପତି ବୀର, ଜଞ୍ଜାଳ ମତେ ନ କର, ଜଞ୍ଜାଳ ମତେ ନ କର, ଯୋଡ଼ୁଛି ମୁଁ ତୁମକୁ କର, ଜଞ୍ଜାଳ ମତେ ନ କର। ସେନାପତି, ଚାଲିଯାଅ ତମେ ଏଠୁ, ମତେ ଆଉ ଜଞ୍ଜାଳ କରନି।
ଏ ଅବନ୍ତିକା, ଆରେ ମୁଁ ତମକୁ ଭଲ ପାଉଛି ଅବନ୍ତିକା, ଭଲ ପାଉଛି।
ନାଇଁ ନାଇଁ।
ଆରେ ଆସ, ଆରେ ଆସ।
ରମା ସଙ୍ଗେ ପ୍ରୀତି କରି ବାଲି ଯେ ମରିଛି, ସୀତାଙ୍କୁ ହରି ରାବଣ ପ୍ରାଣ ବିସର୍ଜିତ ହୋଇଛି।
ତାମାନେ ତମେ ନିଜକୁ ନିଜେ ଗୋଟେ ମାତା ସୀତା ବୋଲାଉଛ।
ରାବଣ କଣ ଅବସ୍ଥା ହେଇଥିଲା? ରମା ସଙ୍ଗେ ପ୍ରୀତି କରି ବାଲି ଯେ ମରିଛି, ସୀତାଙ୍କୁ ହରି ରାବଣ ପ୍ରାଣ ବିସର୍ଜିତ ହୋଇଛି। ବଳତ୍କାରେ ପ୍ରୀତି କଲେ ନ ରହିବ ଚିର, ବଳତ୍କାରେ ପ୍ରୀତି କଲେ ନ ରହିବ ଚିର, ଜଞ୍ଜାଳ ମତେ ନ କର, ଜଞ୍ଜାଳ ମତେ ନ କର, ଯୋଡ଼ୁଛି ମୁଁ ତୁମକୁ କର, ଜଞ୍ଜାଳ ମତେ ନ କର। ସେନାପତି, ମୁଁ ତୁମକୁ ହାତ ଯୋଡ଼ି କହୁଛି, ଏଠି ଚାଲିଯାଅ, ମତେ ଜଞ୍ଜାଳ କରନି।
ଯିବେନି। ରାଜକୁମାରୀ ଅବନ୍ତିକା, ମୁଁ ପ୍ରଥମରୁ କହିଛି, ଶେଷ ଯାଏ ବି ସେଇ ଗୋଟେ କଥା କହିବି। ରାଜକୁମାରୀ ଅବନ୍ତିକାକୁ ମୁଁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆଉ ମୁଁ ମଧ୍ୟ କହୁଛି, ତମ ପ୍ରେମ ଭିକ୍ଷା ସ୍ୱୀକାର କରିବିନି, କରିବିନି, କରିବିନି।
ଆଉ ଶେଷ ଥର ପାଇଁ କହିବେ, ଯଦି ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରିବ, ଆଗରୁ ମୁଁ କହୁଛି ଆଉ ଏଇନେ ବି କହୁଛି, ମୁଁ ତମକୁ ଏଇଠି ବଳାତ୍କାର କରିବି ରାଜକୁମାରୀ, ବଳାତ୍କାର।
ହଁ। ନାଇଁ।
ତମର ବୋଧ ମନେ ରଖିବା ଉଚିତ, ଏଇଟା ହଉଛି ଏକ ନିଘଞ୍ଚ ଜଙ୍ଗଲ, ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି।
ହଁ।
ତମେ ଜୋରରେ ଚିତ୍କାର କଲେ ମଧ୍ୟ ତମ ଡାକଟା କାହାରିକୁ ଶୁଣାଯିବ ନାହିଁ।
ହଁ। ନାଇଁ, ଚାଲ ଯା ଏଠୁ, ଚାଲ ଯାଅ।
ଡାକ, ଡାକ ରାଜକୁମାରୀ ଅବନ୍ତିକା, କାହାକୁ ଡାକିବ?
ନାଇଁ, ଚାଲ ଯା ଏଠୁ, ଚାଲ ଯା। କିଏ କୋଉଠି ରକ୍ଷା କର ଭାଇ ଦୁଷ୍ମନ୍ତ, କୋଉଠି ରକ୍ଷା କର ଭାଇ।
ଡାକ, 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 ଡାକ।
ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର।
ଆରେ ରହ, ତମ ଡାକଟା ବୋଧହୁଏ ତମ ଭାଇ ଦୁଷ୍ମନ୍ତ ଶୁଣିପାରିବ ନାହିଁ, ତେଣୁକରି ମୁଁ ତମକୁ ସାହାଯ୍ୟ କରିବି। କଣ ତମ ଭାଇ ଦୁଷ୍ମନ୍ତକୁ ଡାକିବେ? ଭାଇ ଦୁଷ୍ମନ୍ତ,
ଚୁପ୍ କର ଶୈତାନ, ତୋ ପାଟିରେ ମୋ ଭାଇଙ୍କ ନାମ ଶୋଭା ପାଉନି।
ଏ ଭାଇ ଦୁଷ୍ମନ୍ତ,
ଚୁପ୍ କର କହୁଛି,
ଭାଇ ଦୁଷ୍ମନ୍ତ।
ଚାଲ ଯା ଏଠୁ।
କାଇଁ ମୋ ଡାକ ବି ତମ ଭାଇ ଶୁଣିଲାନି? କାରଣ ଏ ଭଗବାନଙ୍କର ବିଚିତ୍ର ଲୀଳା, ତମକୁ ମୋ ସହିତ ଭେଟ କରେছে ମାନେ ଏ ହଉଛି ଗୋଟାଏ ଭଗବାନଙ୍କର ଆଶୀର୍ବାଦ।
ନାଇଁ, ଚାଲ ଯା ଏଠୁ।
ଆସ, ଆରେ ଆସ କହୁଛେ, ଆରେ ଆସ ରାଜକୁମାରୀ ଅବନ୍ତିକା।
ନାଇଁ ଭାଇ ଦୁଷ୍ମନ୍ତ, କିଏ କୋଉଠି ରକ୍ଷା କର ଭାଇ ଦୁଷ୍ମନ୍ତ।
ରୁହ ବେ ଶୈତାନ!
ଏ ଶଳା, ତୋଟା କେବେ ଏବେ ରହବେ।
ଆବେ
ଶଳା ସାଂଘାତିକ ଭାବରେ ଚାଲି ଆସିଛି ଆଉ ଆବାଜ କରୁଛି ଆବାଜ।
ଶଳା, ଆବେ, ଏଇଟା ହଉଛି ମୋ ଚନ୍ଦନଗଡ଼ ସୀମା।
ଏଇ, ଶୁଣ,
ଆଉ ଏ ଚନ୍ଦନଗଡ଼ ସୀମା ରାଇଜ ଭିତରେ ଏ ବିକ୍ରମ ବଳିୟାର ସିଂହର ରାଜୁତି ଚାଲେ, ରାଜୁତି ବେ।
ସଇଲା ନା ଆଉ କିଛି ବାକି ଅଛି? ବେଶ ସଇଲା ନା? ଏ କାଳ ପ୍ରଳୟ ପାଇଁ ଚନ୍ଦନ କଣ କଣ ସ୍ୱର୍ଗକୁ ବି ସେ କାହାକୁ ଖାତିରି କରେନି, କାରଣ ମୋ ନାଁଟା ହଉଛି କାଳ, କାଳ ପ୍ରଳୟ। ମୋ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଓ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ।
ଏ
ବାସ୍, ତେଣୁ ମୋ ନାଁଟା ହେଲା କାଳ ପ୍ରଳୟ।
ତୁ କାଳ ପ୍ରଳୟ ହୁଅ କି ଯେ କେହି ବି ହୁଅ, କିନ୍ତୁ ଶଳା ଏ ବଳିୟାର ସିଂ ବିନା କେବେ ବି କାହାଠାରୁ ହାର ମାନେନି ବେ।
ତାହେଲେ ତୋ ନାଁଟା ବିକ୍ରମ ବଳିୟାର ସିଂ, ଆଉ ତୋ ରାଜ୍ୟଟା ହେଲା ଏଇ ଚନ୍ଦନଗଡ଼।
ବଳିୟାର ସିଂ ଚନ୍ଦନଗଡ଼ ବେ।
ବାସ୍, ଦେଖ ଭାଇ, ତୋର ମୋର କିଛି ବି ଶତ୍ରୁତା ନାହିଁ, ହେଲେ ମୋ କଥା ଟିକେ ମନ ଧ୍ୟାନ ଦେଇ ଶୁଣ। ରାଜକୁମାରୀ ଅବନ୍ତିକାକୁ ଛାଡ଼ିଦେଇ ତୁ ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
କଣ କହିଲୁ?
ନାଇଁ ଆଜ୍ଞା, ଆପଣ ଯାଆନ୍ତୁନି, ତାକୁ ଛାଡ଼ିକି ଯାଆନ୍ତୁ।
କଣ କହିଲୁ? କଣ କହିଲୁ?
କଣ ଆଉ ଥରେ ତତେ କହିବାକୁ ହବ?
କଣ କହିଲୁ? ତୋର ଆଉ ମୋର ସହ କଣ ଶତ୍ରୁତା ନାହିଁ?
ନା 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 ନା।
ଅଛି ବେ, ଅଛି। ଆଉ ଶତ୍ରୁତା ଏଇଆ ପାଇଁ ଯେ ଯିଏ ନାରୀକୁ ଅତ୍ୟାଚାର କରେ, ଯେ ଅନ୍ୟାୟ ରାସ୍ତାକୁ ଯାଏ, ତା ପାଇଁ ମୁଁ ହେଇଯାଏ କାଳ ଶତ୍ରୁ।
ଭୁଲ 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 ଭୁଲ, ତୁ ସମ୍ପୂର୍ଣ୍ଣ ଭୁଲ କହୁଛୁ।
କଣ ଭୁଲ ବେ?
କୋଉଠି ଅତ୍ୟାଚାର କରିଥିବ, କୋଉଠି ବଳାତ୍କାର କରିଥିବ? ଆଜି ରାଜକୁମାରୀ ଅବନ୍ତିକାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଛି।
କିନ୍ତୁ ମୁଁ ଭଲ ପାଉନି।
ଯଦି ତୁ ଭଲ ପାଉଛି, ଯଦି ସେ ବି ତ ତତେ ଭଲ ପାଇବା ଦରକାର ନାହିଁ।
ଆବାଜ ବିକ୍ରମ, ଏତେ ବୁଝାଇଲି, ଏତେ ନେହୁରାଳି, ଏତେ କହିଲି, ତୋ ଉଦ୍ଦେଶ୍ୟଟା କଣ ବେ?
ହେଲେ
ନାଇଁ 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 ନାଇଁ, ତୁ ନ ଚାଲି ଯାଇ ଏଠି ପଡି ରହିଛୁ ମାନେ ତୋ ଉଦ୍ଦେଶ୍ୟଟା ମୁଁ କଣ ବୁଝେଇ ପାରେ କି?
ମୋ ଉଦ୍ଦେଶ୍ୟଟା ଏଇଆ ଯେ ଶଳା ତୁ ଯଦି ୟାକୁ ଛାଡି ଏଠୁ ଯଦି ନ ଯାଉ, ତାହେଲେ ଶୁଣ ଶଳା, ମାରିବି ନହେଲେ ମରିବି ବେ।
ମୁଁ ଜାଣେ, ମୁଁ ଜାଣେ ବିକ୍ରମ, ଫମ୍ପା ମାଠିଆର ଶବ୍ଦଟା ବେଶୀ। ତେଣୁ ତୋତେ ଭଲରେ ଭଲରେ କହୁଛେ, ଏ ଜାଗା ଛାଡ଼ି ତୁ ଯିବୁ ନା ନାଇଁ?
ଆବେ, ମୁଁ ତତେ ଶେଷ ଥର ପାଇଁ କହୁଛି, ତୋର ଯଦି ଭଲ ମଙ୍ଗଳ ଚାହୁଁ ତାହେଲେ ଏଠୁ ଯା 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 ଯା।
କହ। ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି?
ଏଠି ରାଜକୁମାରୀ ଅବନ୍ତିକାକୁ ଛାଡ଼ି ମୁଁ କେବେ ଯାଇପାରିବିନି।
ଆଉ
ହୁଏତ ତୁ ମୋ ସହିତ ଯୁଦ୍ଧ କରିପାରୁ। ଅଯୁଦ୍ଧରେ ଯେ ଜୟ ଲାଭ କରିବ ସେ ନେଇଯିବ ଏଇ ରାଜକୁମାରୀ ଅବନ୍ତିକାକୁ। ବାସ୍, ତାହେଲେ ଡେରି କାହିଁକି? ଉଠା ଅସ୍ତ୍ର ବିକ୍ରମ, ଆବେ ଉଠା ଅସ୍ତ୍ର ବେ।
ଚାଲ ଚାଲ ବେ, ଚାଲ।
ବାସ୍ ବାସ୍ ବାସ୍।
ଦେଖିଲୁ? ଆବେ, ମୁଁ ତୋତେ କହିଥିଲି ନା, ମୁଁ ତୋତେ କହିଥିଲି ଏ ବିକ୍ରମ ବଳିୟାର ସିଂ କେବେ ବି କାହାଠୁ ହାରିବା ଶିଖିନି ବେ।
ଏ କଣ ହେଇଗଲା? ଏ ମୁଁ କଣ ଦେଖୁଛି? ସାମାନ୍ୟ ଗୋଟେ ବିକ୍ରମ ବଳିୟାର ସିଂ ହାତରେ ଆଜି ଏ କାଳ ପ୍ରଟା ହାର ମାନିଗଲା। ନାଇଁ, କେମିତି ଏ କେମିତି ସମ୍ଭବ? ତଥାପି ମୁଁ ବିକ୍ରମ ସହିତ ହାର ମାନୁଛୁ ମାନେ ମତେ କିଛି ଛଳନା କରିବାକୁ ହେବ। ବାସ୍, ଛଳନା। ବାহ ବିକ୍ରମ, ବାହ! ଆଜି ଯାଏ କାଳପ୍ରଟା କାହା ସହିତ ହାର ମାନି ନଥିଲା।
ହଁ,
ପ୍ରଥମ ଥର ପାଇଁ ଆଜି ଏ କାଳପ୍ରଟା ତୋ ସହିତ ହାର ମାନିଗଲା।
ତୁ କଣ ହାର ମାନି ଗଲୁ ବେ? ଶଳା, ମୁଁ ଯଦି ଏଇନେ ବି ଇଚ୍ଛା କରିବି, ହୁଏତ ତୋତେ ମାରି ବି ଦେଇପାରେ। ତୋର ଯଦି ମଙ୍ଗଳ ଅଛି ଯା, ପୁନର୍ବାର କେବେ ବି ୟା ପଛରେ କିମ୍ବା ମୋ ରାଇଜର ସୀମା ଭିତରେ ଯଦି ତୋତେ ଦେଖିବାକୁ ପାଏ।
ଯିବି, ଯିବି ବିକ୍ରମ, ନିଶ୍ଚୟ ଯିବି। ଆରେ ଶୁଣ ବିକ୍ରମ, ଆଜିର ଏଇ ଘଟଣାଟା ମୋର ବେଶ ମନେ ରହିଲା।
ଯା,
ଭଲ କଲୁନି, ରାଜକୁମାରୀ ଅବନ୍ତିକାକୁ ତ ମୋଠୁ ଛଡ଼ାଇ ନାଇଁ ମସ୍ତ ବଡ଼ ଭୁଲ କରିଦେଲୁ। ଆସିବ ସେଇ ସମୟ, ଖୁବ ଶୀଘ୍ର ଆସିବ।
ଆସୁ ବେ,
ଆଉ ସେଇ ସମୟ ମଧ୍ୟରେ ମୁଁ ତୋଠୁ ପ୍ରତିଶୋଧ ନିଶ୍ଚୟ ନେବି।
ଯା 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 ଯା
ଭୁଲ କରିଦେଲୁ ରେ ବିକ୍ରମ, ମସ୍ତ ବଡ଼ ଭୁଲ। ବିକ୍ରମ ଆସୁଛି, ବିକ୍ରମ ଆସୁଛି।
ଯା ବେ।
ବଳିୟାର ସିଂଙ୍କୁ ପୁଣି ଇଏ ଆସି ଧମକ ଦଉଛି। ଯା ବେ ଯା, ତୋ ପରି ତ ହଜାର ହଜାର ବୀରଙ୍କୁ ରାମ ନାମ ସତ୍ୟ ହେ କରିଦେଇଛି। ଆରେ, ଦେଖିବାକୁ ତ କେତେ ସୁନ୍ଦର, ହେଲେ ତମେ ଡରୁଛ କାହିଁକି?